ସବକେ ମୋର ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହିବାକେ ଯାଉଛେଁ ରୋଡ଼ ଆକ୍ସିଡେଣ୍ଟ ବାବଦେ। ରୋଡ଼ ଆକ୍ସିଡେଣ୍ଟ ଯେନ୍ ହିସାବେ ବଢ଼ି ଚାଲିଛେ, ଯେନ୍ ପ୍ରକାର ଲୋକ ଅବହେଳା ହଉଛେ, ସେ ଜିନିଷ୍କେ ନେଇକରି ମୁଇଁ ମୋର୍ ଯେତେ ଏକ୍ସପିରିଏନ୍ସ ଅଛି ମୁଇଁ କହିବାକେ ଚାହୁଁଛେ। ଗାଡ଼ି ମଟର ମାନେ ଯେନ୍ ପ୍ରକାର ଚଲଉଛେ ଆଜିକାଲି ଲୋକ୍ ବାକ୍ ଆରୁ ଯେନ୍ ପିଲା ଟୁକିଲ୍ ମାନେ ଯେ ନାଇଁ କହନା, କହେବ ତ କହେବ କାହାକେ, ଶୁନବା ତ ଶୁନବା କି? ସବୁ ନିଜକେ ନିଜ୍ ଗୋଟେ ଆମେ ଗୋଟେ ହିରୋ ବୋଲି ଭାବୁଛେ, ଆମେ ଗୋଟେ ହିରୋଇନ୍ ବୋଲି ଭାବୁଛେ। ଲୋକ୍ ଆଗ୍ ପଛ୍ ନେଇ ଦେଖବାର୍ ନା। କମ୍ ସେ କମ୍ ରାସ୍ତା ନେ ଚାଲୁଛ, ରାସ୍ତାକେ ତ ଫୋକସ୍ କରି କରି ଚାଲ। ତମେ ହେଲିକପ୍ଟର ବାରେ ଉଡ଼ିଗଲେ କିଏ ଦେଖୁଛି ତମକେ? ତମେ ମରିଯିବ କିଛି କଥା ନାଇଁ, ତମକେ ଯେନ୍ ମା ବୁଆ ବଢ଼େଇଛେ, ପାଲିଛେ, ଯେତେ ଦିନ ତମର ସେବା କରୁଛେ ଯେ ସେମାନର ଲାଗି ବହୁତ ମାଇନସ୍ ପଏଣ୍ଟ ଏଇଟା। ତମେ କିଛି କଥା ନାଇଁ, ତମେ ତ ଦେଖେଇ ହେବା ଚକର ନେ ଗାଡ଼ି ଉଡ଼ଉଛ, ଗାଡ଼ିକେ ଭୋଗଉଛ, କିଛି କଥା ନାଇଁ। ଭୋଗୁଛି କିଏ? ତମର ମା ବୁଆ। ପ୍ରୋବ୍ଲେମ କାହାକେ ହେବା? ତମର ମା ବୁଆକେ ହେବା, ତମର କିଛି ନି ଜି। ଏ ଜିନିଷକେ ବୁଝବା ତ ବୁଝବା କି? ଗାଡ଼ି ଦେଖାବାଟା ଜରୁରୀ ନାଇଁସେ କି ସ୍ପିଡ ଚଲାବାଟା ଜରୁରୀ ନାଇଁସେ। ଜୀବନ ଥିଲେ ସବୁ। ପହଲା କମ୍ ସେ କମ୍ ଭାବତ ତ ବୋ ତମର ଘରର ଲୋକର କଥା, ଯେନ୍ ପୁରା ମଦ ପାଏନ୍ ମାନେ ପିଇକରି ଗାଡ଼ି ମଟର ଚଲଉଛେ ଯେ ବହୁତ ଗୁଡ଼ାଏ ନ୍ୟୁଜ୍ ନେ, ବହୁତ ଗୁଡ଼ାଏ ଭିଡ଼ିଓ ଫିଡ଼ିଓ ନେ ଆସୁଥିସି ଆକ୍ସିଡେଣ୍ଟର ଲେଭେଲ କେନ୍ ପ୍ରକାର ବଢ଼ଲାନ ଯେ। ଏଇ ଜିନିଷକେ ଆମେ ମାନେ ନିଜେ ସଚେତନ ହେବାର କଥା, ନିଜେ ସୁଧରବାର କଥା। ସବୁ ଆମ ନିଜର ଉପରେ ରହେଲା ଆକ୍ସିଡେଣ୍ଟକେ ନେଇକରି। ଆର୍ ରାତି ମୁଇଁ ଆଜି ଗୁଗଲ ନେ ଦେଖୁଥିଲି, ଗୁଗଲ ନେ ବହୁତ କିଛି ଅପଲୋଡ଼ ଅଛି, ଆପଣ ଯାହା ବିଷୟ ଚାହିଁବେ ସର୍ଚ୍ଚ କରିପାରିବେ। ମୁଇଁ ଗୁଗଲ ନେ ଦେଖୁଥିଲି ଯେ ନାଇଟ୍ ନେ ବେଶୀ ଆକ୍ସିଡେଣ୍ଟ ହେସି। ନାଇଟ୍ ନେ କାଁ କାଜି ବେଶୀ ଆକ୍ସିଡେଣ୍ଟ ହେସି, ହେଟା ଆମେ ପଚରୁଛୁଁ ଆପଣକେ। ନାଇଟ୍ ନେ ଆକ୍ସିଡେଣ୍ଟ ହେସି ତ ସେ ପ୍ରକାର ପଦକ୍ଷେପ କାଁ କାଜି ନାଇଁ ନିଆ ହୁଏ? ଦିନ ବେଲେ ହଉଛି ସେଟା ଅଲଗା କଥା, ସେଟା ଆକ୍ସିଡେଣ୍ଟ ମତଲବ ପୁରା ହଠାତ୍ ହେଇଗଲାଟା ଯାହା ଜିନିଷ ବି। ତ ରାତ ବିଲେ କେନ୍ତା ଜାଦା ହଉଛି? ଏକ ତ ଆପଣ ଗାଡ଼ି ନି ଚଲେଇ ଜାନବା ଲୋକେ ଗାଡ଼ି ନେଇ ଦଉ, କି ନାଇଟ୍ ନେ ଯେନ୍ ମାନେ ଉଦୁର ମେ ଥାଇକରି ଗାଡ଼ି ମଟର ମାନେ ଚଲଉଛେ ସେମାନକେ ଗାଡ଼ି ମଟର ନେଇ ଦିଆ। ମରବା ଲୋକ ତ ମରବା, ତାର ସଙ୍ଗେ ସେ ସାଧାରଣ ଲୋକ ବି ମରବା ସେମାନଙ୍କର ସଙ୍ଗେ ଯଦି ଥିବା ବେଲେ। ବହୁତ ଗୁଡ଼ାଏ ଆମର ଆଖେ ପାଖେ ମାନେ ବି ଆକ୍ସିଡେଣ୍ଟ ଦେଖିଛୁଁ ଯେ ପୁରା ପରିବାର ତେହେସ ନେସ ହେଇଯାସି ଆକ୍ସିଡେଣ୍ଟ ହେଲା ପରେ। କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସେମାନକେ ସ୍କିମ୍ ପ୍ରୋଭାଇଡ଼ କରାହଉ ଆକ୍ସିଡେଣ୍ଟ ହେଲା ଲୋକକେ। ଆରୁ ମୁଇଁ ଗୁଗଲ ନେ ସର୍ଚ୍ଚ କରୁଥିନି ଯେ ଗୋଟେ ଜିନିଷ ଜାନବାକେ ପାଇନି ଯେ ଯେନ୍ ରୋଡ଼ ଆକ୍ସିଡେଣ୍ଟ ହେଇଛେ ସେମାନଙ୍କର ଲାଗି ଫ୍ରି ଟ୍ରିଟମେଣ୍ଟ ଆଡ଼ଭାଇସ୍ କରେ ଦିଆ ହେଇଛି, ଏପ୍ରୁଭ କରାହେଇଛି, ସ୍କିମ୍ ଦିଆ ହେଇଛି, ଯେନ୍ମାନେ ରୋଡ଼ ଆକ୍ସିଡେଣ୍ଟ ହେବେ ସେମାନକେ ଫ୍ରି ଟ୍ରିଟମେଣ୍ଟ। ତାପରେ ଗଲା ଯେ ସେମାନେ ଯଦି ରୋଡ଼ ଆକ୍ସିଡେଣ୍ଟରୁ ବିକଲାଙ୍ଗ ହେଇଯିବେ, ଚଲି ବୁଲି ନି ପାରବେ ବେଲେ ସେମାନଙ୍କର ଲାଗି କିଛି ବୀମାର ଯୋଜନା ବି କରାହେଇଛି। ଆରୁ ମୁଇଁ ଲୋକ ମନକେ ସବୁବେଲେ ଗୁହାର କରୁଛେ, ଯଦି କେନ୍ ଲୋକ କେନ୍ ଅସୁବିଧା ନା ଅଛି କି କେନ୍ କେନ୍ ଆକ୍ସିଡେଣ୍ଟ ହେଇଛି, ଆପଣ ପଦକ୍ଷେପ ନଉନ୍। ଆପଣ ଲାଗି ବି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବାହାର କରିଛି, ସେମାନକେ ଟ୍ରିଟମେଣ୍ଟ କରାହଉନ୍। ଆପଣ ଯେନ୍ ଆକ୍ସିଡେଣ୍ଟ ହେଲା ଲୋକକେ ମଦତ କରବା ତାର୍ ଲାଗି ଗୋଟେ ସ୍କିମ୍ ବାହାର କରିଛି ସରକାର। ଗୁଗଲ ନେ ସବୁ ଆଭେଲେବଲ୍ ଅଛି, ଆପଣ ଯାଇକରି ଦେଖିପାରିବେ। ହେଲେ ଏଇ ଜିନିଷକେ ବୁଝବା କି ଆଜ୍ଞା? ବହୁତ ଜାଗାନେ ଦେଖିଛେଁ ଆକ୍ସିଡେଣ୍ଟ ପତର ମାନେ ହେଲେ ଲୋକମାନେ ପଇସା ଲାଗି ଡିମାଣ୍ଡ କରସନ୍, ଧାରଣା ଦେସନ୍, ଷ୍ଟ୍ରାଇକ୍ ହେସି। ନିୟମ ବାହାର କରାହେଇଛି ଠିକ୍ ହେ, ସେ ନିୟମ କେନ୍ତା କରି ଲାଗୁ ହେବା, କାରୁକାର୍ଯ୍ୟ ହଉଛି କି ନି, ଇ ସବୁ ଜିନିଷ ଜାଣବାଟା ଆମର ଜରୁରୀ ହେ। ଗୋଟେ ନିୟମ ପାସ୍ କଲା ପରେ କିଛି କଥା ନି, ସେଟା କାରୁକାର୍ଯ୍ୟ ହଉଛି କି ନି ସେଟା ଇମ୍ପୋର୍ଟାଣ୍ଟ ହେ। ନିୟମ ତ ଆପଣ ବାହାର କରିଦଉଛନ୍, ଲୋକର ଲୋକ ସେଟା ପହଞ୍ଚି ପାରୁଛି କି ନି ସେଟା ଜାଣବାଟା ଜରୁରୀ ହେ। ଆରୁ ବହୁତ ଜାଗାନେ ଦେଖିଛେ ମୁଇଁ ଆକ୍ସିଡେଣ୍ଟ ହେଲା ଲୋକକେ ସୁବିଧା ନି ପହଞ୍ଚା ହେଇପାରେ, କି ସେ ଆକ୍ସିଡେଣ୍ଟ ହେଲା ହେତୁ ଯଦି ବିକଲାଙ୍ଗ ହେଇଯାଇଛି ବେଲେ ସେଟାକେ ସୁବିଧା ନି ପହଞ୍ଚି ପାରେ।
ଆପଣ ଦାୟିତ୍ୱ ଯଦି ନେଇ ସମ୍ଭଲେଇ ପାରୁଛନ୍, ପଞ୍ଚାୟତକେ ପଞ୍ଚାୟତ ଡିଭାଇଡ୍ କରିଦଉନ୍ ନିହାତି। ଆକ୍ସିଡେଣ୍ଟ କେତେବେଲେ ଜାନିକରି ନେଇ ହି, କେତେବେଲେ ହଉଛେ ଆକ୍ସିଡେଣ୍ଟ, ସେ ଜିନିଷକେ ତ ସେ କମ୍ ସେ କମ୍ ଆପଣକେ ଡାଟା କରି କି ଯେତେବେଲେ ହସ୍ପିଟାଲ ଗଲା, ହସ୍ପିଟାଲ ଗଲେ ତ ପହଲା ଆକ୍ସିଡେଣ୍ଟ କେସ୍ ନା ପୋଲିସ ଯାଉଛି ନା, ରିପୋର୍ଟ ଯାଉଛି ନା ଆପଣଙ୍କର ପାଖକେ। କାଁ କାଜି ସେମାନକେ ସୁବିଧା ନେଇ ଦିଆହେବା? କାଁ କାଜି ଅବହେଳା ହଉଛନ୍ ଆପଣ? ପଇସା ଯଦି ବାହାର କରାହେଇଛି କି ସ୍କିମ୍ ଯଦି ବାହାର କରାହେଇଛି, ତ ସେମାନକେ ଦେବାର କଥା। କାଁ କାଜି ନେଇ ଦେବାର ଆପଣମାନେ? କି ଅବହେଳା କାଁ କାଜି ହଉଛନ୍? ମୁଇଁ ଗୁହାର କର୍ମି ଆଜ୍ଞା, ସେମାନକେ ସେ ଯେନ୍ ସ୍କିମ୍ ବାହାରିଛେ ରୋଡ ଆକ୍ସିଡେଣ୍ଟର ଲୋକମାନଙ୍କର ଲାଗି, ସେମାନକେ ସେ ଜିନିଷ ମାନେ ପ୍ରୋଭାଇଡ କରାହଉ, ଫ୍ରି ଟ୍ରିଟମେଣ୍ଟ ଏଲାଉ କରାହଉ। ଆର୍ ମୁଇଁ ସାଧାରଣ ଲୋକକେ ବି ଗୁହାର କରୁଛେଁ ଆଜ୍ଞା, ଯେ ଆପଣମାନେ କେନ୍ ଆକ୍ସିଡେଣ୍ଟ ହେଇଥିଲେ ଅଣଦେଖା ନାଇଁ କରୁନ୍। ଆପଣ ତାକେ ହସ୍ପିଟାଲ ତକ୍ ତ ପହଞ୍ଚାଉନ୍। ଆପଣଙ୍କ ଲାଗି ବି ଗଭର୍ଣ୍ଣମେଣ୍ଟ ସୁବିଧା ବାହାର କରିଛି, ଯିଏ ଆକ୍ସିଡେଣ୍ଟ ହେଲା ଲୋକକେ ହେଲ୍ପ କରବା। ଆପଣ ଯଦି ଇ ଜିନିଷ ମାନେ ନେଇ ବୁଝବେ ବେଲେ ବୁଝବା କି କହେମୁ କାହାକେ? ଆର୍ ମୁଇଁ ବହୁତ ଚେଷ୍ଟା କରସି ଯେ ସମାଜନେ କିଛି ଗୋଟେ ପରିବର୍ତ୍ତନ ହଉ, ନୂଆ କଥା ସୃଷ୍ଟି ହଉ, ନୂଆ ଜିନିଷ ମାନେ ଲୋକ ଶିଖଉତ ବୋଲିକରି। ଆମର୍ ଜେନେରେସନ୍କେ ଆମେ ଏକା ଚେଞ୍ଜ କର୍ମୁ ଆଜ୍ଞା। ଆମେ ଗୁଲାମୀ ଜେନେରେସନ୍ ନେଇସି, ଆମେ ଇଣ୍ଡିପେଣ୍ଡେଣ୍ଟ ଜେନେରେସନ୍। ଆମେ ଜାନିପାରସୁଁ ଭୁଲ କାଣା ଆଉ ଭଲ୍ କାଣା ଯେ। ଆକ୍ସିଡେଣ୍ଟ ମାନେ ଅଟକାବା ଲାଗି ହେଲେ ଆଜ୍ଞା, ପ୍ରଶାସନକେ ମୁଇଁ ଗୁହାରି କରୁଛେଁ, ନାଇଟ୍ ନେ କାଁ ଯେ ଏତ୍କି ଆକ୍ସିଡେଣ୍ଟ ହଉଛି, ଏଇ ଜିନିଷକେ ରୋକବା ଲାଗି କୋସିସ କରାଯାଉ, ଫାଇନ୍ ପକାଯାଉ ନାଇଁ ତ ଲୋକମାନଙ୍କର ଉପରେ, ଯେନ୍ ମାନେ ରାତି ବାହାରୁଛେ ତାର ଯେନ୍ ଆକ୍ସିଡେଣ୍ଟ ପତ୍ର ମାନେ ହଉଛି, ସେମାନଙ୍କର ଉପରେ କିଛି ଗୋଟେ ରୁଲ ଲାଗୁ କରାହଉ କି ନାଇଁ ତ ଯିଏ ବି ଆକ୍ସିଡେଣ୍ଟ ହଉଛି ସେମାନଙ୍କୁ କିଛି ଗୋଟେ ସୁବିଧା ପ୍ରୋଭାଇଡ କରାହଉ। କେନ୍ତା କରି ଆକ୍ସିଡେଣ୍ଟର ମାତ୍ରାକେ ଆମେ ଅଟକାମୁ, ସେ ବ୍ୟବସ୍ଥା କରାହଉ। ବହୁତ ଲୋକର ଭୁଲ ବି ଥିସି ଆକ୍ସିଡେଣ୍ଟ ହେବା କାରଣରୁ। ପ୍ରଶାସନ ହେଲେ କାଁ କରବା? ଆମେ ନିଜେ ଜାଣବାର କଥା କାଁ ଜିନିଷ ଲାଗି ଗାଡ଼ି ନେ ଆକ୍ସିଡେଣ୍ଟ ହେସି। ଆପଣ ସବୁ ଜାନିଛନ୍, ଆମେ ବି ଜାନିଛୁ, ହେଲେ ଆମେ ଅବହେଳା କାଁଥି ଲାଗି? ଅବହେଳା ନାଇଁ ହେବାର କଥା ଆଜ୍ଞା। ଗାଡ଼ି ମଟର ଜିନିଷ ନିଜର ହାତର କଥା ନାଇଁ ସେ, ସେଟା ମେସିନେରୀ ଜିନିଷ ଏ। ଆମେ ଯେତେ ବେଲ ତକ୍ ଆମର କଣ୍ଟ୍ରୋଲ ଅଛି, ଏତ୍କି ବେଲ ତକ୍ ଆମର କଣ୍ଟ୍ରୋଲ ଅଛି। ଗାଡ଼ି ମଟର ଚଲାଲା ବେଲେ କେଭେ ଅନମାଇଣ୍ଡ ନି ହୁନ୍ ଆଜ୍ଞା, ଅବହେଳା କେତେବେଳେ ନି ହୁନ୍, ଆରୁ ସ୍ପିଡ ଲିମିଟ ନେ ଚଲା ହୁନ୍। ହେଥିର୍ଲାଗି ବିଭିନ୍ନ ଜାଗାନେ କ୍ୟାମେରା ଫ୍ୟାମେରା ଲାଗି ବସଲା ନା, ବିଭିନ୍ନ ଜାଗାରେ ହେଲମେଟ ୟୁଜ୍ କର, ଚେକିଂ କରା ହଉଛେ ହେଲମେଟ ଫେଲମେଟ ଲାଗି। ଇ ଜିନିଷକେ ବୁଝବାର୍ କଥା, ଆମର ଜେନେରେସନ୍ ବୁଝବାର୍ କଥା କି ଯେତେ ଜନସାଧାରଣ ଅଛେ ସେମାନେ ବୁଝବାର୍ କଥା। ଆମର୍ ଜୀବନ ଆଜ୍ଞା ଆମର୍ ହାତେ ଅଛି। ଅଧିକ ଲୋକ ମରୁଛନ୍ କାଁଥିର୍ ଲାଗି? ଲୋକ ଦୁଃଖ ବେମାରେ ନେଇ ମରବାର୍ ଆଜ୍ଞା, ଆକ୍ସିଡେଣ୍ଟ ନେ ବହୁତ ଲୋକ ମରୁଛନ୍। ଦୁନିଆ ଭର ନଶା କଷା କରି କରି ଯେନ୍ ପ୍ରକାର ଭୁରକୁଟି ମାନେ ହଉଛେ, କାହାକେ କାଣା କହେବ ହୋ? ଶୁନବା ତ ଶୁନବା କି? କିନ୍ତୁ ମୁଇଁ ସବୁବେଲେ ପ୍ରଶାସନକେ ରିକ୍ୱେଷ୍ଟ କରୁଛେ, ଆପଣମାନେ ଏଇ ଜିନିଷ ଉପରେ ପଦକ୍ଷେପଟେ ନଉନ୍ ଆଉ ନେବାଟା ଜରୁରୀ। ସବୁ ଜିନିଷକେ ଅଣଦେଖା କଲେ ନେଇ ହୁଏ ଆଜ୍ଞା। ସବୁ ଜିନିଷ ଏମିତି ଚାଲବା ନା ବେଲେ ନେଇ ହୁଏ। ଯଦି ବି କିଏ ଆକ୍ସିଡେଣ୍ଟ ହେଲା ବେଲେ ତାକେ ଯଦି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛେ, ସବୁ ପ୍ରୋଭାଇଡ କରାହଉ, ଘର ଘର ଯାଇକରି ତାକେ ସୁବିଧା ଦିଆ ହଉ, ଯାହାକି ଯଦି ନେଇ ପହଞ୍ଚି ପାରୁଛେ ବେଲେ। ଆମେ ଆପଣକେ ଗୁହାର ସୁନା କରିପାରମୁ ଆଜ୍ଞା। ଆଗକେ ଆପଣ କାଣା କରବେ କାଣା ନି, ସବୁ ଆପଣଙ୍କର ଉପରେ ଡିପେଣ୍ଡ। ମୁଇଁ କିନ୍ତୁ ଜନସାଧାରଣକେ ଫିର୍ ଥରେ ଗୁହାରି କରମି ଯେ ଆପଣମାନେ ଆପଣଙ୍କର ସୁବିଧା ନେଇ ଦେଖୁନ୍। ଆପଣ ନେଇ ଭାବନ୍ ଯେ ଆପଣ ମରିଗଲେ କିଛି ଅସୁବିଧା ନାହିଁ। ଆପଣ ମରିଗଲେ ବହୁତ ଅସୁବିଧା ହବା ଆଜ୍ଞା। ଆପଣ ମରିଗଲେ, ଗାଡ଼ି ଆକ୍ସିଡେଣ୍ଟ ଯଦି ଯାଉଥିବେ, ତମର ମା ବାବା କେତେ ଉମିଦ ନେଇଥିବେ ତମ ମନକେ ଯେତେବେଳେ ଜନ୍ମ କରିଥିବେ କି ପାଳନ ପୋଷଣ କରିଥିବେ। ସେ ଜିନିଷ ମନକେ କମ ସେ କମ ଭାବ। ଗାଡ଼ି ଚଲାବାଟା କିଛି କଥା ନି ସେ, ଗାଡ଼ି ଉଡ଼ାବାଟା କିଛି କଥା ନି ସେ, ଶୋ ଅଫ୍ କରବାଟା କିଛି କଥା ନି ସେ, କିନ୍ତୁ ସବୁବେଳେ ନିଜର ଜୀବନକେ ରକ୍ଷା କରିକରି ଆମେ ଚାଲମୁ। ବହୁତ ଆମର ଲାଇଫ ମାନିକରି ଚାଲ ଆମର ହାତେ ଏକା ଅଛି। ଇ ଜିନିଷକେ ମୁଇଁ ବୁଝବ ବୋଲି ବହୁତ ଆଶା କରୁଛେଁ।
ଆପଣମାନକେ। ଜିନିଷ୍କେ ଯେତେ ଜଲ୍ଦି ବୁଝବ, ଆପଣମାନଙ୍କର ଲାଗି ବେଷ୍ଟ ହେବା। ମୋର୍ ଯଦି କିଛି ଭୁଲ ହେଇଛେ, ମତେ କ୍ଷମା କରିଦେବ। ମିଲମା ଫିର୍ ନେକ୍ସଟ ଭିଡ଼ିଓ ନେ।